ଗଡ଼ର ରଥଯାତ୍ରା ପାଖାପାଖି 400 ବର୍ଷ ପୂର୍ବର ଇଏ ରଥଯାତ୍ରା। ଯେଉଁ ପରମ୍ପରାର ସହ, ପୂର୍ବ ପରମ୍ପରାର ସହ ଏଠି ଯେଉଁ ରଥଯାତ୍ରା ହେଉଛି, ଆପଣ ଦେଖୁଥିବେ ଦେଶ ବିଦେଶ, ରାଜ୍ୟ, ପୁରପଲ୍ଲୀ ସବୁଠି ରାଜା ଆଉ ରାଜ ପରିବାରର ଦାୟାଦମାନେ ରଥଯାତ୍ରା କରୁଛନ୍ତି। କିନ୍ତୁ ଏଠିକାର ଯିଏ ରାଜା ଥିଲେ, ଶେଷ ରାଜା କିଶୋର ଚନ୍ଦ୍ର ସିଂହଦେବ, ସେ ଅପୁତ୍ରିକ ଥିଲେ। ତାଙ୍କର ଦେହାନ୍ତ ପରେ ତାଙ୍କର ବଡ଼ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଯିଏକି ରାଜଗାଦିରେ ଆସୀନ ହେଇକରି ରାଜା ଭାବରେ ଦାୟିତ୍ୱ ତୁଲେଇକରି ଜଗନ୍ନାଥଙ୍କର ସେବା କରି ଆସୁଛନ୍ତି ନିଷ୍ଠାର ସହ। କେବଳ ରଥଯାତ୍ରା ନୁହଁ, ଜଗନ୍ନାଥଙ୍କର ତ 12 ମାସରେ 13 ପର୍ବ, ସବୁ ପର୍ବକୁ ସେ ଦାୟିତ୍ୱର ସହ ତୁଲେଇ ଆସୁଛନ୍ତି। ଆଉ ଯେହେତୁ ଜଣେ ମହିଳା, ଗୋଟେ ଝିଅ ପିଲାଟେ ରାଜା ହେଇକରି ଏତିକି ଦାୟିତ୍ୱ ତୁଲଉଛନ୍ତି, ଯେଉଁଟାକି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଲୋକଙ୍କ ପ୍ରତି, ସେଥିପାଇଁ ଲୋକ ହଜାର ହଜାର ସଂଖ୍ୟାରେ ପୁରପଲ୍ଲୀରୁ ଛୁଟି ଆସୁଛନ୍ତି ଏ ଯେଉଁ ରଥଯାତ୍ରା ଦିନ। ଦ୍ୱିତୀୟତଃ ଆପଣ ଦେଖିବେ ସବୁଠେ ଆପଣଙ୍କର ଗୁଣ୍ଡିଚା ଦିନର ରଥଯାତ୍ରା ପ୍ରସିଦ୍ଧ, ଆଉ ବାହୁଡ଼ା ଯଦି ବା ପ୍ରସିଦ୍ଧ, କିନ୍ତୁ ବାହୁଡ଼ାଠୁ ଗୁଣ୍ଡିଚା ହେଉଛି ପ୍ରସିଦ୍ଧ। କିନ୍ତୁ ଆମର ଗୋଟେ ପରମ୍ପରା, ଭିନ୍ନ ବ୍ୟତିକ୍ରମ ପରମ୍ପରା ଧରାକୋଟରେ। ଏଇଠିର ରାଜାମାନେ ଯେଉଁଟାକି ରଥଯାତ୍ରା ପୁରୀ ସହ ସେମାନଙ୍କର ଗୋଟେ ଆବେଗ ଭାବରେ ଜଡ଼ିତ ଥିଲା ଏ ରଥଯାତ୍ରା। ତେଣୁ ସେମାନେ ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଉଥିଲେ, ସେଠି ଯାତ୍ରା ସରିଲା ପରେ ଏଠିକି ଆସୁଥିଲେ, ଆସିବା ପରଦିନ ଏଠି ଯାତ୍ରା କରୁଥିଲେ। ତ ରଜା ଭାବିଲେ ସବୁଠି ତ ଗୁଣ୍ଡିଚା ଯାତ୍ରା ପାଳନ ହେଉଛି ବଡ଼ ଉତ୍ସାହର ସହ, ଆମେ ବାହୁଡ଼ା ଯାତ୍ରାଟାକୁ ତା ପରଦିନ କରିବା, ଏକାଦଶୀ ଦିନ କରିବା, ସେଇଟାକୁ ଏକଦମ ଜାକଜକମର ସହ କରିବା। ତ ରଜାଙ୍କର ନିଷ୍ପତ୍ତି ପ୍ରକାରେ ଜଗନ୍ନାଥଙ୍କର ଇଚ୍ଛା ଅନୁଯାୟୀ ଏଠି ବାହୁଡ଼ା ପରଦିନ ଏକାଦଶୀ ଦିନ ଯେଉଁ ଯାତ୍ରା ହେଉଛି, ସିଏ ଗୋଟେ ଅଲଗା ଟାଇପ୍ର ଯାତ୍ରା ଆପଣ ଦେଖିବେ। ମାନେ ଏତେ ସଂଖ୍ୟାରେ ଲୋକ ଏ ଅଞ୍ଚଳରୁ, ପୁରପଲ୍ଲୀରୁ, ରାଜ୍ୟର ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏ ଯାତ୍ରା ଦେଖିବା ପାଇଁ। ଆଉ ସେ ଯାତ୍ରା ସହ ଯୋଡ଼ି ହେଇଯାଇଛି ଗୋଟେ ମହିଳା ରାଜା, ଯିଏକି ଆଉ ଗୋଟେ ଆକର୍ଷଣ। ତେଣୁ ଆଜି ଯେଉଁ ଏକାଦଶୀର ବାହୁଡ଼ା ଯାତ୍ରା ଧରାକୋଟରେ ଇଏ ବହୁତ ପ୍ରସିଦ୍ଧ। ଯାତ୍ରା ପରଦିନ ଏ ଯାତ୍ରା ହେଉଛି, ପ୍ଲସ୍ ଜଣେ ମହିଳା ରଜା ଏଠି ରଥାରୂଢ଼ ହେଉଛନ୍ତି, ପାଲିଙ୍କିରେ ଯାଉଛନ୍ତି। ତାଙ୍କର ଯେଉଁ ପୂର୍ବ ପରମ୍ପରା ଅନୁଯାୟୀ ସେନାପତି, କଟୁଆଳ, ମନ୍ତ୍ରୀ ସମସ୍ତଙ୍କ ସହ ଯାଉଛନ୍ତି, ବିଭିନ୍ନ ବାଦ୍ୟ ବାଜଣା କରି ତାଙ୍କୁ ପାଲିଙ୍କିରେ, ରୂପାର ପାଲିଙ୍କିରେ ବୋହିକିରି ନିଆଯାଉଛି। ସେଇଟାକୁ ଦେଖିବା ପାଇଁ। ଆଉ ଏଇ ଯେଉଁ ରଥ, ଇଏ ଗୋଟେ ସୁଦୃଢ଼, ମାନେ ସୁଉଚ୍ଚ ସୁଦୃଢ଼ ରଥ। ଏମିତିକା ରଥ ଏରିଆରେ ଆପଣ ଦେଖିବେନି ଏତେ ଉଚ୍ଚାର। ତେଣୁ ଏ ରଥକୁ ଆଉ ରଜାଙ୍କୁ ଦେଖିବା ପାଇଁ ଲୋକ ବହୁତ ପରିମାଣରେ ଭିଡ଼ ଜମାଉଛନ୍ତି।
ଦୀର୍ଘ 15 ବର୍ଷ ହେଲାଣି ମୋତେ ସୁଯୋଗ ମିଳିଛି, ମୋର ବାପା ଚାଲିଗଲା ପରେ ମୋତେ ସୁଯୋଗ ମିଳିଛି ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବାରେ। ମୁଁ ବହୁତ ନିଜକୁ ଭାଗ୍ୟବାନ ବୋଲି ଭାବୁଛି। ମୋର ଦାଦା, ପରଦାଦା, ମୋର ପରିବାର ସବୁବେଳେ ଏ କାର୍ଯ୍ୟ କରି ଆସିଛନ୍ତି, ଦେବନୀତି କରି ଆସିଛନ୍ତି। ମୋତେ ସେ ସୁଯୋଗ ମିଳିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି।
ଦେଖନ୍ତୁ, ଏଇଟା ତ ପରମ୍ପରା ଅନୁଯାୟୀ କହିବେ ଦେବନୀତିରେ।
ବହୁତ ଖୁସି ଲାଗୁଛି ଭଗବାନ ଜଗନ୍ନାଥଙ୍କର ସେବା କରିକି, ଛେରା ପହଁରା କରିକି ଆମେ କେମିତି ଲୋକମାନଙ୍କୁ ଏ ବାର୍ତ୍ତାଟା ପହଞ୍ଚେଇ ପାରିବା, ଭାଇଚାରା ରହୁ, ଏସବୁ ମୁଁ ଶିଖିଛି। ଲୋକ ମୁଁ ଯେତେବେଳେ 14 ବର୍ଷରୁ ଥିଲି, ସେତେବେଳୁ ମୁଁ ମ୍ୟାନେଜ୍ କରି ଆସିଛି ମୋର ପଢ଼ା ପ୍ଲସ୍ ପ୍ୟାସିଭ୍ ପଲିଟିକ୍ସ। ଏବେ ଆକ୍ଟିଭ୍ ପଲିଟିକ୍ସରେ ଅଛି, ସେତେବେଳେ ପ୍ୟାସିଭ୍ ପଲିଟିକ୍ସରେ ଥିଲି। ପ୍ଲସ୍ ଦେବ ନୀତି ଯେଉଁ କରିବାର ଥିଲା, ବହୁତ ଭଲରେ ମ୍ୟାନେଜ୍ ହେଇ ଆସିଛି। ଆଗକୁ ମଧ୍ୟ ବହୁତ ଭଲରେ ହିଁ ମ୍ୟାନେଜ୍ ହେବ।